ସେଟ୍ର ସେଟ୍, ଉପସେଟ୍ ଏବଂ ସେଟ୍ର ପ୍ରକ୍ରିୟାମାନଙ୍କୁ ଚିତ୍ର ମାଧ୍ୟମ, ଯେଉଁ ଚିତ୍ର ମାଧ୍ୟମରେ ଦର୍ଶାଯାଇଥାଏ, ତାହା ହେଉଛି ଭେନ୍ ଚିତ୍ର। ଏହି ଭେନ୍ ଚିତ୍ର ଧାରଣା ଇଂରାଜୀ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍ ହିଁ ଦେଇଥିଲେ, ଯିଏ 1834 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1883 ମସିହାରେ ଦେହତ୍ୟାଗ କରିଥିଲେ। ସାଧାରଣତଃ ଭେନ୍ ଚିତ୍ରରେ ଆବଦ୍ଧ ବୃତ୍ତାକାର ବା ଅଣ୍ଡାକାର ଚିତ୍ରରେ ଉପାଦାନମାନଙ୍କୁ ଦର୍ଶାଯାଇଥାଏ। ଏହି ଭେନ୍ ଚିତ୍ରରେ ସମସ୍ତ ଉପାଦାନ ଗୁଡ଼ିକ ଆବଦ୍ଧ ଚିତ୍ରର ଅନ୍ତର୍ଦେଶରେ ହିଁ ସ୍ଥାନିତ ପାଇଥାନ୍ତି। ବର୍ତ୍ତମାନ ଆମ ପାଖରେ ଦୁଇଟି ସେଟ୍ ଅଛି, ଏ ଗୋଟେ ସେଟ୍, ବି ଗୋଟେ ସେଟ୍। ଏ ସେଟ୍ରେ 0 1 2 3, ସେମିତି ବି ସେଟ୍ରେ 2 0 2 4 5 ଏଇଭଳି ଉପାଦାନ ଅଛନ୍ତି। ତ ଆମେ ଏଇ ଉପାଦାନ ମାନଙ୍କୁ ଭେନ୍ ଚିତ୍ରରେ ସ୍ଥାନିତ କରିବା। ଏ ସେଟ୍ ନେଲେ, ଏ ସେଟ୍ରେ କୋଉ କୋଉ ଉପାଦାନ ଅଛି ନା 0 1 2 3। ସେଇଭଳି ବି ସେଟ୍ ନେଲେ, ବି ସେଟ୍ରେ କୋଉ କୋଉ ଉପାଦାନ ଅଛି ନା 2 0 4 5। ତ ଏଇ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ଏ ସେଟ୍କୁ ସୂଚାଉଛି, ଏଇ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ବି ସେଟ୍କୁ ସୂଚାଉଛି। ଯଦି ଆମେ ଭଲ ଭାବରେ ନିରୀକ୍ଷଣ କରିବା, ତାହେଲେ ଜାଣିପାରିବା ଯେ ଏ ସେଟ୍ର କିଛି ଉପାଦାନ ବି ସେଟ୍ରେ ମଧ୍ୟ ଅଛି। ତ କୋଉ କୋଉ ଉପାଦାନ ଅଛି, ପ୍ରଥମେ ଆମେ ଦେଖିବା ନା 0 ଆଉ 2, ଏଇ ଦୁଇଟି ଉପାଦାନ ଉଭୟ ସେଟ୍ରେ ଅଛି। ତ ୟାକୁ ଆମେ ତାମାନେ ଏଇ ଦୁଇଟି ଉପାଦାନର ଛେଦରେ 0 ଏବଂ 2 ଆସୁଛି। ତ ୟାକୁ ଆମେ ଚିତ୍ର ମାଧ୍ୟମରେ କିପରି ଦର୍ଶେଇବା? ବର୍ତ୍ତମାନ ଆମେ ଏ ସଂଯୋଗ ବି ନିର୍ଣ୍ଣୟ କରିବା, ଏଇ ଚିତ୍ରରୁ ନିର୍ଣ୍ଣୟ କରିବା। ତ ସମ୍ପୂର୍ଣ୍ଣ ରୂପରେ ଏ ସେଟ୍ରେ ଥିବା ଉପାଦାନକୁ ନେବା। ସମ୍ପୂର୍ଣ୍ଣ ରୂପେ ଏ ସେଟ୍ରେ କିଏ ଅଛି ନା 0 1 2 3। ସଂଯୋଗ ବି ସେଟ୍ରେ କିଏ ଅଛି ନା 2 0 4 5। ଚିତ୍ର ମାଧ୍ୟମରେ ଦର୍ଶେଇବା। ସମ୍ପୂର୍ଣ୍ଣ ଏ ରେ କିଏ ଅଛି ନା 0 ଅଛି, 2 ଅଛି। ସମ୍ପୂର୍ଣ୍ଣ ବି ରେ କିଏ ଅଛି ନା 4 ଅଛି, 5 ଅଛି। ଉଭୟ ସେଟ୍ରେ କିଏ ଅଛି? ସରି, ଭୁଲ ହେଇଗଲା। ଆମେ ବର୍ତ୍ତମାନ ଦେଖିବା ଏ ସେଟ୍, ବି ସେଟ୍। ସମ୍ପୂର୍ଣ୍ଣ ଏ ଭିତରେ କିଏ ଅଛି? 1 ଆଉ 3। ସମ୍ପୂର୍ଣ୍ଣ ବି ଭିତରେ କିଏ ଅଛି ନା 4 ଆଉ 5। ଉଭୟରେ କିଏ ଅଛି ନା 0 ଆଉ 2। ବର୍ତ୍ତମାନ ଆମେ ୟୁନିୟନ ବାହାର କରିବା। ୟୁନିୟନରେ ଦେଖିବା ଆମେ ସମ୍ପୂର୍ଣ୍ଣ ରୂପରେ ଏ ରେ କିଏ ଅଛି? 1 ଆଉ 3 ଅଛି, ତ ଆମେ କେବଳ 1 ଆଉ 3 ଲେଖିବା। ତାପରେ ସମ୍ପୂର୍ଣ୍ଣ ବି ରେ କିଏ ଅଛି ନା 4 ଆଉ 5 ଅଛି। ବର୍ତ୍ତମାନ 0 ଏବଂ 2 ଉଭୟ ସେଟ୍ରେ ଅଛି, ତେଣୁକରି ତାକୁ ମଧ୍ୟ ଲେଖିବା। ତ ଆମ ପାଖରେ ଏ ସଂଯୋଗ ବି କହିଲେ ଆମେ ଏଇ ସମ୍ପୂର୍ଣ୍ଣ ଏ ରେ ଥିବା ଉପାଦାନ, ବି ରେ ଥିବା ଉପାଦାନ ଏବଂ ଉଭୟ ସେଟ୍ରେ ଥିବା ଉପାଦାନର ସମଷ୍ଟିକୁ ବୁଝାଉଥାଉ। ତ ବର୍ତ୍ତମାନ ଆମେ ଏ ସଂଯୋଗ ବି ପାଇଲେ। ବର୍ତ୍ତମାନ ଆମେ ଏ ଛେଦ ବି ନିର୍ଣ୍ଣୟ କରିବା। ଏ ଛେଦ ବି, ଏ ଛେଦ ବି କହିଲେ ସମ୍ପୂର୍ଣ୍ଣ ଏ ରେ ଥିବା ଉପାଦାନ। ସମ୍ପୂର୍ଣ୍ଣ ଏ ରେ କିଏ ଅଛି ନା 1 ଆଉ 3 ଅଛି, ତ 1 3 ଲେଖିଲେ। ଇଣ୍ଟରସେକ୍ସନ, ସରି, ଏ ଇଣ୍ଟରସେକ୍ସନ ବି ବାହାର କରିବା। ଏଇ ଚିତ୍ର ଆମେ ଦେଖିବା ଏ ସେଟ୍ରେ କିଏ କିଏ ଅଛି ନା 1 3 0 2। ଛେଦ ବି ସେଟ୍ରେ କିଏ ଅଛି ନା 4 5 0 2। ଛେଦ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼େ ନା ଉଭୟ ସେଟ୍ରେ ଯୋଉ ଉପାଦାନଟି ସାଧାରଣ ଥାଏ। ତ ଚିତ୍ର ଦେଖିଲେ ଦେଖିବା ଜାଣିପାରିବା ଆମେ 1 3 ସମ୍ପୂର୍ଣ୍ଣ ରୂପେ ଏ ରେ ଅଛି, 4 5 ସମ୍ପୂର୍ଣ୍ଣ ରୂପେ ବି ରେ ଅଛି, କିନ୍ତୁ 0 ଏବଂ 2 ଉଭୟ ସେଟ୍ର ଉପାଦାନ। ତାହେଲେ ଏ ଛେଦ ବି କହିଲେ ଆମେ 0 ଏବଂ 2 ଏଇ ଦୁଇଟି ଉପାଦାନକୁ ହିଁ ବୁଝିଥାଉ। ତ ଆମେ ବହୁତ ସହଜରେ ଏଇ ଚିତ୍ର ମାଧ୍ୟମରେ ଏ ସଂଯୋଗ ବି ନିର୍ଣ୍ଣୟ କରିପାରିଲେ। ବର୍ତ୍ତମାନ ଏଇ ଚିତ୍ରରୁ ଦେଖିକି ଆମେ ଏ ଅନ୍ତର ବି ନିର୍ଣ୍ଣୟ କରିବା। ଏ ଅନ୍ତର ବି ର ଅର୍ଥ କଣ ନା ଯୋଉ ଉପାଦାନ ଗୁଡ଼ିକ ଏ ରେ ଥିବେ କିନ୍ତୁ ବି ରେ ନଥିବେ। ତ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ରୂପେ ଏ ସେଟ୍ଟି ଲେଖିଦେବା। ଏ ସେଟ୍ରେ କିଏ ଅଛନ୍ତି ନା 0, 1, 2, 3। ଅନ୍ତର ବି ସେଟ୍ରେ କିଏ ଅଛି ନା 2, 0, 4, 5। ତ ଆମକୁ ଏ ଅନ୍ତର ବି ବାହାର କରିବାକୁ ହେଲେ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ତ ଏ ସେଟ୍ରେ ଆମର 0 ଅଛି, ବି ସେଟ୍ରେ ଅଛି, 1 ଅଛି, ଆ ଦେହରେ ନାହିଁ। ତ 1 ପାଇଲେ ଗୋଟେ, ଆ ଦେହରେ 2 ଅଛି, ଆ ଦେହରେ ଅଛି, ତ ତାହା ହବନି। ଏଠି 3 ଅଛି, ଏଠି 3 ନାହିଁ। 1 ଏବଂ 3। ବର୍ତ୍ତମାନ ଆମେ ଚିତ୍ର ଦେଖିଲେ ବି ସହଜେ ଜାଣିପାରିବା ଯେ ଏ ସେଟ୍ର କେବଳ ଏ ସେଟ୍ରେ 1 ଏବଂ 3 ଅଛି, ଯାହାକି ବି ସେଟ୍ରେ ନାହିଁ। ସେଇଭଳି ଭାବରେ ଯଦି ଆମେ ବି ଅନ୍ତର ଏ ବାହାର କରିବା, ତାମାନେ ଯୋଉ ଉପାଦାନ ଗୁଡ଼ିକ ବି ରେ ଥିବ, କେବଳ ବି ରେ ଥିବ ଏବଂ ଏ ରେ ନଥିବ। ତ ସେଇ ଚିତ୍ରକୁ ଦେଖିଲେ ଆମେ ଜାଣିପାରିବା କେବଳ ବି ସେଟ୍ରେ ଆମର ଅଛି 4 ଏବଂ 5। ତାମାନେ ବି ଅନ୍ତର ଏ କହିଲେ ଆମେ 4 ଏବଂ 5 ଏଇ ଦୁଇଟି ଉପାଦାନକୁ ହିଁ ବୁଝିପାରିଥାଉ। ତ ସହଜରେ ଆମେ ଏଇ ଚିତ୍ର ମାଧ୍ୟମରେ ଆମେ ସେଟ୍ର ବିଭିନ୍ନ ପ୍ରକ୍ରିୟା ମାନଙ୍କୁ ଦର୍ଶାଇ ପାରିବା। ବର୍ତ୍ତମାନ ଜାଣିବା, ଏଠାରେ ଆମେ ସେଟ୍କୁ ବି ଦର୍ଶାଇଲେ, ଉପସେଟ୍ ମାନଙ୍କୁ କେମିତି ଆମେ ଏଇ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବା। ସପୋଜ ମତେ ଏ ଗୋଟେ ସେଟ୍ ଦେଇଛି, ଏ ଗୋଟେ ସେଟ୍ ଦେଇଛି ଯୋଉ ସେଟ୍ର ଉପାଦାନ ହେଉଛନ୍ତି A, B, C, D, E। B ଗୋଟେ ସେଟ୍ ଦେଲା ଯୋଉ ସେଟ୍ର ଉପାଦାନ ହେଉଛନ୍ତି ଏ, ବି, ସି। ତ ଏଠି ଆମେ ଜାଣିପାରିବା ଯେ ଏ ସେଟ୍ ହେଉଛି ଗୋଟେ ସେଟ୍ ଯୋଉ ସେଟ୍ର ଗୋଟେ ଅଂଶ ହେଉଛି ବି ସେଟ୍। ଉପସେଟ୍ ବିଷୟରେ ଆମେ ଆଗରୁ ଜାଣିଛେ ଯେ ଗୋଟେ ସେଟ୍ର ଅଲଗା ଗୋଟେ ଅନ୍ୟ ଗୋଟେ ସେଟ୍ ଯଦି ତାର କିଛି ଅଂଶ ତା ଧାରଣ କରିଥାଏ, ତାହେଲେ ସେଇ ସେଟ୍କୁ ପୂର୍ବ ସେଟ୍ର ଉପସେଟ୍ କୁହାଯାଏ। ତାମାନେ ଏ ସେଟ୍ର କିଛି ଅଂଶ ବି ସେଟ୍ ଧାରଣ କରୁଛି, ତାର କିଛି ଉପାଦାନ ବି ରେ ଥିବା ଯୋଗୁଁ ବି ସେଟ୍ଟା ସବସେଟ୍ ହେଇଛି ଏ ର। ବର୍ତ୍ତମାନ ଆମେ ୟାକୁ ଚିତ୍ର ମାଧ୍ୟମରେ ଦର୍ଶେଇବା। ଏଇଟା ହେଲା ଏ ସେଟ୍। ଏ ସେଟ୍ର ଉପାଦାନ କିଏ ଅଛି ନା A, B, C, D, E। ତ ବି ସେଟ୍ରେ କିଏ ଅଛି? A, B, C, A, B, C। ତ ଭେନ୍ ଚିତ୍ର ମାଧ୍ୟମରେ ଆମେ ଏଟା ସହଜରେ ଦର୍ଶେଇ ପାରିବା। ଏଇ ଚିତ୍ରଟି ଏ ବି, ଏଠାରେ ବି ସବସେଟ୍ ଏ ବା ଏ ସୁପରସେଟ୍ ବି। ଚିତ୍ର ମାଧ୍ୟମରେ ଆମେ ଏଇଭଳି ଭାବରେ ଦର୍ଶେଇ ପାରିବା। ସେହିପରି ଆମେ ଅଣଛେଦୀ ସେଟ୍, ଅଣଛେଦୀ ସେଟ୍ କହିଲେ ସାଧାରଣ ଉପାଦାନ ନଥିବ। ମନେକର ଏ ଗୋଟେ ସେଟ୍ ଥିବ, ଏ ସେଟ୍ ମନେକର ଏ ବି ସି ଥିବ, ବି ସେଟ୍ ମନେକର ଡି ଇ ଏଫ୍। ଏ ଉଭୟ ସେଟ୍ରେ କୌଣସି ସାଧାରଣ ଉପାଦାନ ନାହିଁ। ତ ଏଭଳିଆ ସେଟ୍ ହେଉଛନ୍ତି ଅଣଛେଦୀ ସେଟ୍। ଏଭଳି ସେଟ୍କୁ ଆମେ କେମିତି ଭେନ୍ ଚିତ୍ର ମାଧ୍ୟମରେ ଦର୍ଶେଇବା ନା ଏମିତି ଆମେ ଏ ସେଟ୍ ନେବା, ଏ ସେଟ୍ ନେଲେ, ବି ସେଟ୍ ବି ନେଲେ, ବି ସେଟ୍ ନେଲେ, ଏ ସେଟ୍ର ଉପାଦାନକୁ ଲେଖିଲେ ଏ ବି ସି ଲେଖିଲେ, ବି ସେଟ୍ର ଉପାଦାନ ଲେଖିଲେ ଡି ଇ ଏଫ୍ ବୋଲି ଲେଖିଲେ। ଏଇଟା ହେଉଛି ଆମର ଭେନ୍ ଚିତ୍ର ମାଧ୍ୟମରେ ଅଣଛେଦୀ ସେଟ୍କୁ ଦର୍ଶେଇବା। ବର୍ତ୍ତମାନ ଆମେ ଆମ ଦୈନନ୍ଦିନ ଜୀବନରେ ସେଟ୍ର ବିଭିନ୍ନ ପ୍ରକ୍ରିୟାକୁ କିପରି ଆମେ ବ୍ୟବହାର କରିବା ଆଉ ତାକୁ ଭେନ୍ ଚିତ୍ରରେ ଆମେ ଦର୍ଶେଇବା, ତା ବିଷୟରେ ଗୋଟେ ଉଦାହରଣ ମାଧ୍ୟମରେ ବୁଝାଉଛି। ମନେକର ଆମ ପାଖରେ ଏ ଗୋଟେ ସେଟ୍ ଅଛି X such that X ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ। ଆଉ ବି ଗୋଟେ ସେଟ୍ ହେଉଛି X such that X ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସେଟ୍। ବର୍ତ୍ତମାନ ମତେ ଏ ସଂଯୋଗ ବି ନିର୍ଣ୍ଣୟ ସେଇଭଳି ଭାବରେ ଯଦି ମୋତେ ଏ ଛେଦ ବି ନିର୍ଣ୍ଣୟ କରିବାକୁ ପଡ଼େ, ତାର ଅର୍ଥ କ'ଣ ନା ଏ ଏବଂ ବି ଉଭୟ ସେଟ୍ରେ ଥିବା ସାଧାରଣ ଉପାଦାନ। ଏଠି ଆମେ ଦେଖିବା, ଏ ସେଟ୍ରେ ଅଷ୍ଟମ ଶ୍ରେଣୀ, କେବଳ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଅଛନ୍ତି, କିନ୍ତୁ ବି ସେଟ୍ରେ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ସହିତ ବିଦ୍ୟାଳୟର ଅନ୍ୟ ଛାତ୍ରଛାତ୍ରୀ ବି ଅଛନ୍ତି। ତ ଏ ଛେଦ ବି କହିଲେ ଆମେ କେବଳ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବୁଝିବା, କାରଣ ଏଇ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଉଭୟ ସେଟ୍ର ଗୋଟେ ଉପାଦାନ। ତାହେଲେ ଏ ଛେଦ ବି କହିଲେ ଏକ୍ସ ସଚ୍ that X ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ। ବର୍ତ୍ତମାନ ଆମେ ଏ ଅନ୍ତର ବି ନିର୍ଣ୍ଣୟ କରିବା। ଏ ଅନ୍ତର ବି କହିଲେ କ'ଣ ନା ଏ ସେଟ୍ର ଉପାଦାନ ହେଇଥିବେ କିନ୍ତୁ ବି ସେଟ୍ର ଉପାଦାନ ହେଇନଥିବେ। ଯଦି ଆମେ ଲକ୍ଷ୍ୟ କରିବା, ଏ ସେଟ୍ରେ କେବଳ ଅଷ୍ଟମ ଶ୍ରେଣୀ ଛାତ୍ର ଅଛନ୍ତି, ବି ସେଟ୍ରେ ଅଷ୍ଟମ ସହିତ ଅନ୍ୟ ଶ୍ରେଣୀର ଛାତ୍ର ଅଛନ୍ତି। ତାହେଲେ ଆମେ କେବଳ ଏ କୁ ଯଦି ଅଷ୍ଟମ ଶ୍ରେଣୀ ଏଠି ବି ଅଛନ୍ତି, ଏଠି ଅଛନ୍ତି, ଏ ସେଟ୍ରେ ଆଉ କିଛି ଅଲଗା ଉପାଦାନ ନାହିଁ, ଯାହାଟା ଅଛି ଉଭୟ ସେଟ୍ରେ ଅଛି। ତ ଏ ଛେଦ ବି କହିଲେ ଏଟା ନଲ୍ ସେଟ୍ ବା ଫାଇ ସେଟ୍କୁ ବୁଝେଇବ ବୋଲେ କୌଣସି ଉପାଦାନ ନାହାନ୍ତି। ଯଦି ଆମେ ବାହାର କରିବା B minus A, B minus A କହିଲେ ବି ରେ ଆମର ବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ ଅଛନ୍ତି, ଏ ରେ ଅଛନ୍ତି ଅଷ୍ଟମ ଶ୍ରେଣୀର ଛାତ୍ର। ତାମାନେ ବି ସଂଯୋଗ ଏ କହିଲେ ବି ସେଟ୍ର ଉପାଦାନ ହେଇଥିବ କିନ୍ତୁ ଏ ସେଟ୍ର ଉପାଦାନ ହେଇନଥିବ। ତାହେଲେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବାଦ ଦେଲା ପରେ ବାକି ଯେଉଁମାନେ ରହିଲେ, ସେଟା କେବଳ ବି ସେଟ୍ର ଅଛି। ତାହେଲେ ବି ମାଇନସ୍ ଏ କହିଲେ ଆମେ ବୁଝିବା ଏକ୍ସ ସଂଯୋଗ ଏକ୍ସ ଅଷ୍ଟମ ଶ୍ରେଣୀ ବ୍ୟତୀତ ସମସ୍ତ ଛାତ୍ରଛାତ୍ରୀ। ତ ଏଇଭଳି ଭାବରେ ଏଇ ସବୁଯାକ ଉଦାହରଣକୁ ମୁଁ ଗୋଟେ ଚିତ୍ର। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ରୂପରେ ସେଇ ଯେଉଁ ଉଦାହରଣଟିକୁ ଏଇ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇଛୁ। ଏଠାରେ ଆମେ ଏ ୟୁନିୟନ ବି, ଏଠାରେ ସମ୍ପୂର୍ଣ୍ଣ ରୂପରେ ଏ ଏବଂ ବି ସେଟ୍ର ଉପାଦାନକୁ ନେଇ ତିଆରି ହେଇଛି। ଏ ଇଣ୍ଟରସେକ୍ସନ ବି କେବଳ ଏ ବି ର ସାଧାରଣ ଉପାଦାନକୁ ନେଇ ତିଆରି ହେଇଛି। ଏ ଅନ୍ତର ବି କେବଳ ଏ ସେଟ୍ର ଥିବା ଉପାଦାନକୁ ନେଇଛି। ବି ଅନ୍ତର ଏ କେବଳ ବି ସେଟ୍ର ଥିବା ଉପାଦାନକୁ ନିଆହେଇଛି। ସେମିତି ଏ ସବସେଟ୍ ବି, ଏଠାରେ ଆମେ ଅଣଛେଦୀ ସେଟ୍, ଏ ଏବଂ ବି କୌଣସି ଉପାଦାନ ନଥିବା ସେଟ୍ ହେଉଛି ଏଇଟା ଅଣଛେଦୀ ସେଟ୍। ଏଇଭଳି ଭାବରେ ଆମେ ଭେନ୍ ଚିତ୍ରରେ ଦର୍ଶାଇ ପାରିବା। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ରୂପେ ଏଇ ସେଟ୍ ଚାପ୍ଟରରେ କୋଉ କୋଉ ବିଷୟରେ ଧାରଣା ପାଇଲେ ନା ସେଟ୍ ଏବଂ ତାର ଉପାଦାନ ବିଷୟରେ, ସସୀମ ଏବଂ ଅସୀମ ସେଟ୍ ବିଷୟରେ, ସେଟ୍ ଲିଖନ ପଦ୍ଧତି ବିଷୟରେ, ଦୁଇ ପ୍ରକାର ଲିଖନ ପଦ୍ଧତି, ତାଲିକା ପଦ୍ଧତି, ସୂତ୍ର ପଦ୍ଧତି, ଶୂନ୍ୟ ସେଟ୍, ଉପସେଟ୍ ଓ ଅଧିସେଟ୍, ଭେନ୍ ଚିତ୍ର ବିଷୟରେ ଏବଂ ସେଟ୍ର ପ୍ରକ୍ରିୟା, ସଂଯୋଗ, ଛେଦ, ଅନ୍ତର। ଏଇଭଳି ଆମେ ଏଇସବୁ ସେଟ୍ ଚାପ୍ଟରରେ ଏଇସବୁ ବିଷୟ ଧାରଣା ମାନେ ପାଇଲେ। ବର୍ତ୍ତମାନ ଆମେ ସେଟ୍ ବିଷୟରେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲେ କି ନାହିଁ? ଠିକ ଅଛି, ଧନ୍ୟବାଦ।